କିନ୍ତୁ କେନ୍ଦ୍ରାପଡ଼ା ରାଜନୀତିକି ଆପଣ ଦେଖିବେ, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ଭଳିଆ ହେଭିୱେଟ୍ ଲଢ଼ିବାକୁ ଯାଉଛନ୍ତି, ଆପଣ ସେଟା ଗୋଟେ ଇକ୍ୱେସନଟେ ଦେଖନ୍ତୁ। ରାଜନଗରରେ ଧ୍ରୁବ ସାହୁଙ୍କର ଭୋଟ ରହିଛି, ଅଂଶୁମାନ ମହାନ୍ତିଙ୍କର ଭୋଟ ରହିଛି। ଉଭୟଙ୍କ ଭୋଟ ମିଶିଲେ ରାଜନଗରରେ ବିଧାୟକ ପ୍ରାର୍ଥୀ ବି ଜିତିବେ ଏବଂ ରାଜନଗରରେ ଅଂଶୁମାନ ମହାନ୍ତି ଯିଏ ସାଂସଦ ପ୍ରାର୍ଥୀ ବି ହେଇଛନ୍ତି, ସିଏ ମଧ୍ୟ 40-50 ହଜାର ଭୋଟ ଲିଡ୍ ନେଇପାରିବେ। ତେଣୁ ଦଳ ତାର ଗଣିତ କଷି ସାରିଛି ଏବଂ ଦଳ ତା ନିଷ୍ପତ୍ତିରେ ମଧ୍ୟ ଅଟଳ ରହିଛି। ତେଣୁ ସେ ବିରୋଧର କିଛି ଇଏ ନାହିଁ। ଆଶା କରିବାକୁ ଯେମିତି ବହୁତ ଆଶାୟୀ ରହିଛନ୍ତି, ଆଶା କରିବାକୁ କିଏ କାହାକୁ ମନା କରିପାରିବ କି?
କିନ୍ତୁ ତଥାପି ବି ଯଦି କହିବା, କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରାପଡ଼ା ଯେଉଁଠିକି ସବୁଠୁ ବଡ଼ ପଲିଟିକ୍ସ ଗୋଟେ ବିଜେଡ଼ି ପକ୍ଷରୁ ଖେଳାଯାଏ ଆଉ ସବୁଠୁ ବେଶୀ ନଜର ବି ବିଜେଡ଼ିର ଥାଏ, ସେଠି ବର୍ତ୍ତମାନ ଅଂଶୁମାନ ମହାନ୍ତିକୁ ଯେତେବେଳେ ଏମ୍ପି ଟିକେଟ୍ ଦିଆହେଇଛି, କିନ୍ତୁ ସେଠି କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ମାନେ ଚର୍ଚ୍ଚା ହେଉଛି ଆଉ କିଛି ନା କିଛି ଗୋଟେ ବିଦ୍ରୋହର ଗୋଟେ ହଲଚଲ ଦେଖିବାକୁ ମିଳୁଛି ଯେ ଅଂଶୁମାନ ମହାନ୍ତିକୁ ଧ୍ରୁବ ସାହୁଙ୍କ ଟିକେଟଟି ଦରକାର, ଯେଉଁଠିକି ଧ୍ରୁବ ସାହୁଙ୍କୁ ରାଜନଗରର ଟିକେଟଟି ଦିଆଯାଇଛି। ତେଣୁକରି ଏ ଟିକେଟକୁ ନେଇକି କେଉଁଠି ନା କେଉଁଠି ଗୋଟେ ତାଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି ଆଉ ମଝିରେ ମଝିରେ ତାଙ୍କର ରାଲି ବାହାରିବା, ଲୋକଙ୍କର ବିକ୍ଷୋଭ ପ୍ରଦର୍ଶନ କରିବା, ଏଭଳି ଜିନିଷ ମଧ୍ୟ ପ୍ରାୟ ଟାଇମ୍ ଦେଖିବାକୁ ମିଳିଛି।
ଦେଖନ୍ତୁ, ନେତାମାନଙ୍କ ମଧ୍ୟରେ ଗୋଟେ ଧାରଣା ରହିଯାଇଛି, ଯଦିଓ ସାଂସଦ ପ୍ରୋଟୋକଲ ଦୃଷ୍ଟିରୁ ବିଧାୟକଠୁ ଢେର ଆଗରେ, କାରଣ ସାତ ସାତଟା ନିର୍ବାଚନ ମଣ୍ଡଳୀରେ ହେଉଛନ୍ତି ସେ ନେତା, କିନ୍ତୁ ସାଧାରଣରେ ଯେଉଁ ପାୱାର ଯେତେବେଳେ ଟସଲ ଆସେ, ପାୱାର ଲଢ଼େଇ ଆସେ, କ୍ଷମତା ଲଢ଼େଇରେ, ସେତେବେଳେ ବିଧାୟକର ଦବଦବାଟା ଅଧିକ ରହିଥାଏ। ତେଣୁ ସ୍ୱାଭାବିକ ଭାବରେ ଅନ୍ୟମାନେ ଟିକେ ବିଧାୟକ ହେବାକୁ ପସନ୍ଦ କରନ୍ତି, କାରଣ ବିଧାୟକ ହେଲେ ଆପଣଙ୍କ ପାଖରେ ବହୁତ କିଛି କରିବାର ସ୍କୋପ୍ ଥାଏ, ଯେଉଁଟାକି ସାଂସଦ ପାଖରେ ନଥାଏ ପ୍ରାକ୍ଟିକାଲି ଦେଖିଲେ। ତେଣୁ ସେଥିପାଇଁ ଅଂଶୁମାନ ମହାନ୍ତି ଯେତେବେଳେ କ୍ଷୋଭ ପ୍ରକାଶ କରୁଥିଲେ, ଟିକେଟ୍ ମାନେ ନେବେ ନାହିଁ ବୋଲି ମଧ୍ୟ ତାଙ୍କର କିଛି ସମର୍ଥକମାନେ କହୁଥିଲେ, ପରବର୍ତ୍ତୀ ସମୟରେ ଆପଣ ଗୋଟେ ଫଟୋ ଦେଖିବେ, ନବୀନ ନିବାସରେ ପୁଣି ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ ଏକାଠି ଠିଆ ହୋଇ ନବୀନ ନିବାସରେ ଫଟୋ ଉଠାଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ଯେ ନାଇଁ, ଆମେ ଏକାଠି ଅଛୁ। ଏବଂ ଅଂଶୁମାନ ମଧ୍ୟ ବର୍ତ୍ତମାନ ଧ୍ରୁବ ସାହୁଙ୍କୁ ଧରିକି ଆପଣ ଦେଖିବେ, ସେ ବର୍ତ୍ତମାନ ପ୍ରଚାରରେ ଆଗେଇଲେଣି। କାହିଁକିନା ମୁଁ ମାନେ ଆମର ଯେତିକି ଧାରଣା, ବିଜୁ ଜନତା ଦଳ ଆଉ ସେଥିରେ ଚେଞ୍ଜ କରିବାର ନାହିଁ ଏବଂ ଅଂଶୁମାନ ହିଁ ଅଂଶୁମାନ ସାଂସଦ ଭାବରେ ଲଢ଼ିବେ, ଧ୍ରୁବ ସାହୁ ବିଧାୟକ ଭାବରେ ଲଢ଼ିବେ।
ଯେ କିନ୍ତୁ ଭିତରେ ଗୋଟେ ଅନ୍ତରୀଣ ଭାବରେ ଲାଗୁନି ଯେ ଲଢ଼େଇ ଚାଲିଛି ଆଉ ହୁଏତ ଧ୍ରୁବ ସାହୁଙ୍କ ବିରୋଧରେ ବି ଅନେକ ଜନମତ ବି ଆସିବା ପାଇଁ କିଛି ଗୋଟେ ରଣନୀତି ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଯେପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ସରିନାହିଁ, ସେ ପର୍ଯ୍ୟନ୍ତ ବି ଆଶାୟୀ ମନମାନଙ୍କ ମନରେ ଗୋଟେ ଆଶା ରହିଥିବ, କାଳେ କିଛି ସ୍ଥିତି ଓଲଟ ପାଲଟ ହେଇଗଲେ ମୁଁ ମଧ୍ୟ ଟିକେଟଟି ପାଇଯିବି। ତେଣୁ ଏ ଆଶାୟୀମାନେ ଏ ଆଶା ରଖିବା ସ୍ୱାଭାବିକ ଭାବରେ। କିନ୍ତୁ କେନ୍ଦ୍ରାପଡ଼ା ରାଜନୀତିକି ଆପଣ ଦେଖିବେ, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ଭଳିଆ ହେଭିୱେଟ୍ ଲଢ଼ିବାକୁ ଯାଉଛନ୍ତି, ଆପଣ ସେଟା ଗୋଟେ ଇକ୍ୱେସନଟେ ଦେଖନ୍ତୁ। ରାଜନଗରରେ ଧ୍ରୁବ ସାହୁଙ୍କର ଭୋଟ ରହିଛି, ଅଂଶୁମାନ ମହାନ୍ତିଙ୍କର ଭୋଟ ରହିଛି। ଉଭୟଙ୍କ ଭୋଟ ମିଶିଲେ ରାଜନଗରରେ ବିଧାୟକ ପ୍ରାର୍ଥୀ ବି ଜିତିବେ ଏବଂ ରାଜନଗରରେ ଅଂଶୁମାନ ମହାନ୍ତି ଯିଏ ସାଂସଦ ପ୍ରାର୍ଥୀ ବି ହେଇଛନ୍ତି, ସିଏ ମଧ୍ୟ 40-50 ହଜାର ଭୋଟ ଲିଡ୍ ନେଇପାରିବେ। ତେଣୁ ଦଳ ତାର ଗଣିତ କଷି ସାରିଛି ଏବଂ ଦଳ ତା ନିଷ୍ପତ୍ତିରେ ମଧ୍ୟ ଅଟଳ ରହିଛି। ତେଣୁ ସେ ବିରୋଧର କିଛି ଇଏ ନାହିଁ। ଆଶା କରିବାକୁ ଯେମିତି ବହୁତ ଆଶାୟୀ ରହିଛନ୍ତି, ଆଶା କରିବାକୁ କିଏ କାହାକୁ ମନା କରିପାରିବ କି?
ତାହେଲେ ଯଦି ଏଭଳି ଭାବରେ ରଣନୀତି ରହିଛି, ତାହେଲେ ଖାସ କରିକି ଯେଉଁ କଂଗ୍ରେସର ଯେଉଁ ଗଣେଶ୍ୱର ବେହେରା ରହିଲେ, ତାଙ୍କୁ ନେଇକି ମଧ୍ୟ ଦଳରେ ଅନେକ ଆଶା କାହିଁ ରଖାଯାଇଛି? ଗଣେଶ୍ୱର ବେହେରା ଯଦି ବିଜେଡ଼ି ଆସୁଛନ୍ତି, ତାହେଲେ ଏଠି ଟିକେଟଟି ଜିତିବା ଗୋଟେ କନଫର୍ମେସନ୍ ମିଳିପାରିବ, ଗୋଟେ ସବୁଠୁ ବଡ଼ ସୁଯୋଗ ମିଳିବ ବୋଲି ମଧ୍ୟ ଗୋଟେ ରହୁଛି।
ଆପଣ ଦେଖିବେ, ଏକଦା କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର କଥା ଯଦି ବିଚାର କରିବା, ଆପଣଙ୍କର କେନ୍ଦ୍ରାପଡ଼ାରେ କଂଗ୍ରେସର ମଜବୁତ ସଂଗଠନ ଥିଲା, ରାଜନଗରରେ ମଜବୁତ ସଂଗଠନ ଥିଲା, ଆପଣଙ୍କର ସାଲେପୁରରେ ଯିଏ ପ୍ରକାଶ ବେହେରା ଏବେ ବିଜେଡ଼ିକି ଆସିଛନ୍ତି, ତାଙ୍କର ମଧ୍ୟ କଂଗ୍ରେସରେ ମଜବୁତ ସଂଗଠନ ରହିଥିଲା। ତେଣୁ ଆଉ ଏବଂ ଆଳିରେ ମଧ୍ୟ ମଜବୁତ ସଂଗଠନ କଂଗ୍ରେସର ରହିଥିଲା। କିନ୍ତୁ ଇତିମଧ୍ୟରେ ଯେହେତୁ କଂଗ୍ରେସରୁ ଯେଉଁମାନେ ଲଢ଼ୁଛନ୍ତି, ବାର ବାର ହାରୁଛନ୍ତି, ତାପରେ କେନ୍ଦ୍ରାପଡ଼ାରେ ଆପଣ ଦେଖିବେ, ମନ ଇଚ୍ଛା ଗତ 2009ରେ ଜଣେ ପ୍ରାର୍ଥୀ, 14ରେ ଜଣେ ପ୍ରାର୍ଥୀ, 19ରେ ଜଣେ ପ୍ରାର୍ଥୀ। ତେଣୁ ଦଳ ଯେତେବେଳେ ସମୀକରଣ ଦେଖୁଛି ଯେ ଆମେ ଯଦି ଗଣେଶ ବେହେରାଙ୍କୁ ବିଜେଡ଼ି ଆଣିକି ଟିକେଟ୍ ଦିଆଯାଏ, ଗଣେଶ ବେହେରାଙ୍କର 40-50 ହଜାର ଯେଉଁ ପକେଟ୍ ଭୋଟ୍ ରହିଛି, ସିଏ ବି ଅନାୟାସରେ ଜିତିପାରିବେ ଏବଂ ତାର ଫାଇଦା ମଧ୍ୟ ବିଜୁ ଜନତା ଦଳ ନେବ। ଏଇଥିପାଇଁ ଅଂଶୁମାନ ମହାନ୍ତି ଆସିଛନ୍ତି କଂଗ୍ରେସରୁ। ଆପଣ ଗୋଟେ ଗଣିତ ଦେଖନ୍ତୁ, ସାଲେପୁରରେ ଯିଏ ମାନେ ଟାଣୁଆ ନେତା ପ୍ରକାଶ ବେହେରା, ଏକଦା ସିଏ ଅଂଶୁମାନ ମହାନ୍ତିଙ୍କ ସାଙ୍ଗରେ କଂଗ୍ରେସର ଜଣେ ଆଗଧାଡ଼ିର ବିଧାୟକ ଥିଲେ। ସେପଟେ ଦେଖନ୍ତୁ, ଦେବେନ୍ଦ୍ର ଶର୍ମାଙ୍କ ସହ ଯିଏ କଂଗ୍ରେସର ଅଛନ୍ତି ଆମର ଆଳିର ନେତା, ତାଙ୍କ ସହିତ ବି ଅଂଶୁମାନ ମହାନ୍ତିଙ୍କର ଭଲ ସମ୍ପର୍କ, ଗଣେଶ୍ୱର ବେହେରାଙ୍କ ସାଙ୍ଗରେ ସମ୍ପର୍କ, କାହିଁକିନା ଉଭୟ କଂଗ୍ରେସର ହିଁ ଥିଲେ ଏବଂ ଅଂଶୁମାନ ମଧ୍ୟ ଜିଲ୍ଲା ସଭାପତି ଭାବରେ କିଛି ଦିନ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେଣୁ ଯଦି ଗଣେଶ୍ୱର ବେହେରା ଆସିବେ, ତାହେଲେ ଆପଣ ଭାବି ନେବେ ଯେ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ଏକପାଖିଆ ଭୋଟ ନେଲେ ଆଶ୍ଚର୍ଯ୍ୟ ହେବାର ନାହିଁ।